ଅଚାନକ ଗୋଲାପୀ ରଙ୍ଗର ଏତେଗୁଡ଼ା ବସ୍ତା ଦେଖି କାବା ହୋଇଗଲା ପୋଲିସ। ଆଉ ଗୋଟେ ପରେ ଗୋଟେ ଥାନାକୁ ଟେକି ଆଣିଲେ। ତେବେ ଏହି ବସ୍ତା ଭିତରେ କ'ଣ ପଶିଛି, କିଏ ତାକୁ ଏଭଳି ଭର୍ତ୍ତି କରିଛି, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଅପରାଧୀକୁ ବି ଧରିଛି ପୋଲିସ। ଆଉ ଥାନାରେ ଆଣି ଗଦା କରିଛି ମେଞ୍ଚା ମେଞ୍ଚା ଗୋଲାପୀ ରଙ୍ଗର ବସ୍ତା। ଦର୍ଶକ ବନ୍ଧୁ, ଏ ବସ୍ତା ଗୁଡ଼ିକ ଦେଖି ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥାଇପାରେ, ଏ ବସ୍ତା ଭିତରେ କ'ଣ ରହିଛି? ସେ ପୁଣି ଅତି ସୁନ୍ଦର ଭାବରେ ପ୍ୟାକିଂ ହୋଇଥିବା ବେଳେ ସବୁ ବସ୍ତା ଗୁଡ଼ିକର ରଙ୍ଗ ଗୋଲାପୀ ବୋଲି ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଏ ବସ୍ତା ଭିତରେ ରହିଛି ଗଞ୍ଜେଇ, ଯାହାକି ପିକଅପ୍ ଭ୍ୟାନରେ ଚୋରାଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ନିରାକରପୁର ଲେବଲ କ୍ରସିଂ ନିକଟରେ ମାଡ଼ି ବସିଲା ଟାଙ୍ଗୀ ଅବକାରୀ ପୋଲିସ। ଚଢ଼ାଉ ବେଳେ ପିକଅପ୍ ଭ୍ୟାନ୍, ଦୁଇଟି ମୋବାଇଲ ସହ 4 କ୍ୱିଣ୍ଟାଲ ଚୋରା ଗଞ୍ଜେଇ ଜବତ କରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ଦେବ ବୋଲି ଜଣାପଡ଼ିଛି। ତାଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଗୌଡ଼ସାହିରେ। ଗଞ୍ଜାମ ଜିଲ୍ଲା ଆସ୍କା ଶେରଗଡ଼ରୁ ପୁରୀ ଜିଲ୍ଲା ବ୍ରହ୍ମଗିରିକୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ଆନୁମାନିକ 50 ଲକ୍ଷ ଟଙ୍କା ହେବ ବୋଲି ଟାଙ୍ଗୀ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।